ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର। ଆପଣମାନଙ୍କୁ ଆମ ଓଡ଼ିଆ ଜ୍ଞାନ ଧନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଜଣେ ମହାନ ବ୍ୟକ୍ତିଙ୍କ ଜୀବନୀ ବିଷୟରେ। ତାଙ୍କ ନାମ ହେଉଛି ସର୍ବପଲ୍ଲୀ ରାଧାକୃଷ୍ଣ। ଯଦି ଭିଡ଼ିଓଟି ଭଲ ଲାଗେ କିମ୍ବା ତାଙ୍କ ଜୀବନୀ ଭଲ ଲାଗେ, ତେବେ ଲାଇକ୍ ଆଣ୍ଡ ସେୟାର କରିନେବେ ଏବଂ ଯଦି ନୂଆ ଅଛନ୍ତି ତେବେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହି ମହାନ ବ୍ୟକ୍ତିଙ୍କୁ ଶ୍ରଦ୍ଧାର ସହିତ ପ୍ରଣାମ ଜଣାଇ ଚାଲନ୍ତୁ ଷ୍ଟାର୍ଟ କରିନେବା। ଡକ୍ଟର ରାଧାକୃଷ୍ଣନ ଭାରତର ପ୍ରଥମ ଉପରାଷ୍ଟ୍ରପତି ଏବଂ ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ମାଡ୍ରାସର ପ୍ରେସିଡେନ୍ସି କଲେଜରୁ ଶିକ୍ଷା ଆରମ୍ଭ କରିଥିବା ରାଧାକୃଷ୍ଣନ ପରେ ମାଇସୋର ବିଶ୍ୱବିଦ୍ୟାଳୟର ପ୍ରଫେସର ହୋଇଥିଲେ ଏବଂ ପରେ ଦେଶର ଅନେକ ବିଶ୍ୱବିଦ୍ୟାଳୟରେ ଶିକ୍ଷାଦାନ କରିବାକୁ ଲାଗିଲେ। 1939ରୁ 1948 ପର୍ଯ୍ୟନ୍ତ ସେ ବନାରସ ବିଶ୍ୱବିଦ୍ୟାଳୟର କୁଳପତି ଥିଲେ। ସେ ଜଣେ ଦାର୍ଶନିକ, ଭାରତୀୟ ସାଂସ୍କୃତିକ ସଂବାହକ ଏବଂ ଜଣେ ହିନ୍ଦୁ ଚିନ୍ତକ ଥିଲେ। ଏହି ପ୍ରସିଦ୍ଧ ଶିକ୍ଷକଙ୍କ ସମ୍ମାନାର୍ଥେ ତାଙ୍କ ଜନ୍ମଦିନ ଭାରତରେ ଶିକ୍ଷକ ଦିବସ ଭାବେ ପାଳନ କରାଯାଏ। ପିଲାଦିନରୁ ବହି ପଢ଼ିବାକୁ ଭଲ ପାଉଥିବା ରାଧାକୃଷ୍ଣନ 5 ସେପ୍ଟେମ୍ବର 1888ରେ ତାମିଲନାଡ଼ୁର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏକ ସରଳ ପରିବାରରେ ଜନ୍ମଗ୍ରହଣ କରିଥିବା ରାଧାକୃଷ୍ଣଙ୍କ ପିଲାଦିନ ତିରୁତାନି ଏବଂ ତିରୁପତି ପରି ଧାର୍ମିକ ସ୍ଥାନରେ ଅତିବାହିତ ହୋଇଥିଲା। ସେ ଆରମ୍ଭରୁ ଅଧ୍ୟୟନ ପାଇଁ ବହୁତ ଆଗ୍ରହୀ ଥିଲେ। ତାଙ୍କ ପ୍ରାଥମିକ ଶିକ୍ଷା ଖ୍ରୀଷ୍ଟିଆନ ମିଶନାରୀ ଅନୁଷ୍ଠାନ ଲୁଥେରାନ ମିଶନ ସ୍କୁଲରେ କରାଯାଇଥିଲା ଏବଂ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରେ ପରବର୍ତ୍ତୀ ଅଧ୍ୟୟନ ସମାପ୍ତ ହୋଇଥିଲା। ଡକ୍ଟର ରାଧାକୃଷ୍ଣନ ତାଙ୍କ ସ୍କୁଲ ସମୟରେ ବାଇବେଲର ମହତ୍ତ୍ୱପୂର୍ଣ୍ଣ ଅଂଶଗୁଡ଼ିକୁ ସ୍ମରଣ କରିଥିଲେ, ଯେଉଁଥିପାଇଁ ତାଙ୍କୁ ବିଶେଷ ସମ୍ମାନ ଦିଆଯାଇଥିଲା। ଅଳ୍ପ ବୟସରେ ନିଜର ସ୍ୱାମୀ ବିବେକାନନ୍ଦ ଏବଂ ବୀର ସାବରକରଙ୍କୁ ପଢ଼ି ସେମାନଙ୍କ ଚିନ୍ତାଧାରାକୁ ଗ୍ରହଣ କରିଥିଲେ। ସେ 1902 ମସିହାରେ ପ୍ରଥମ ଶ୍ରେଣୀରେ ମ୍ୟାଟ୍ରିକ ସ୍ତର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ଛାତ୍ରବୃତ୍ତି ମଧ୍ୟ ପାଇଥିଲେ। ଖ୍ରୀଷ୍ଟିଆନ କଲେଜ ମାଡ୍ରାସ ମଧ୍ୟ ତାଙ୍କର ବିଶେଷ ଯୋଗ୍ୟତା ହେତୁ ତାଙ୍କୁ ବୃତ୍ତି ପ୍ରଦାନ କରିଥିଲେ। ଡକ୍ଟର ରାଧାକୃଷ୍ଣନ 1916 ମସିହାରେ ଦର୍ଶନ ଶାସ୍ତ୍ରରେ ଏମ୍ଏ ପାସ୍ କରିଥିଲେ ଏବଂ ମାଡ୍ରାସ ରେସିଡେନ୍ସି କଲେଜରେ ଏହି ବିଷୟରେ ସରକାରୀ ପ୍ରଫେସର ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଡକ୍ଟର ରାଧାକୃଷ୍ଣଙ୍କ ନାମରେ ସର୍ବପଲ୍ଲୀ ଆଖ୍ୟା ପାଇଥିଲେ। ରାଧାକୃଷ୍ଣଙ୍କ ପୂର୍ବପୁରୁଷମାନେ ସର୍ବପଲ୍ଲୀ ନାମକ ଏକ ଗ୍ରାମରେ ରହୁଥିଲେ ଏବଂ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ସେମାନେ ତିରୁତାନି ଗ୍ରାମରେ ବସବାସ କରିଥିଲେ। କିନ୍ତୁ ତାଙ୍କ ପୂର୍ବପୁରୁଷମାନେ ଚାହୁଁଥିଲେ ଯେ ତାଙ୍କ ନାମ ସହିତ ସେ ଯେଉଁ ଗାଁରେ ଜନ୍ମ ହୋଇଥିଲେ, ସେହି ଭାବନା ସର୍ବଦା ରହିବା ଉଚିତ। ଏହି କାରଣରୁ ପରିବାରର ସମସ୍ତ ସଦସ୍ୟ ସେମାନଙ୍କ ନାମ ପୂର୍ବରୁ ସର୍ବପଲ୍ଲୀ ଲଗାଇବା ଆରମ୍ଭ କରିଥିଲେ। ରାଧାକୃଷ୍ଣଙ୍କ ପିଲାଦିନ ତିରୁତାନି ଏବଂ ତିରୁପତି ପରି ଧାର୍ମିକ ସ୍ଥାନରେ ବିତିଥିଲା। ସେ କେବଳ ତିରୁତାନିରେ ପ୍ରଥମ 8 ବର୍ଷ ବିତାଇଥିଲେ। ଯଦିଓ ତାଙ୍କ ପିତା ରକ୍ଷଣଶୀଳ ଥିଲେ ଏବଂ ଧାର୍ମିକ ଭାବନା ଥିଲେ ମଧ୍ୟ ସେ ରାଧାକୃଷ୍ଣଙ୍କୁ 1896ରୁ 1900 ମଧ୍ୟରେ ଅଧ୍ୟୟନ ପାଇଁ ତିରୁପତି ଖ୍ରୀଷ୍ଟିଆନ ମିଶନାରୀ ଅନୁଷ୍ଠାନ ଲୁଥେରାନ ମିଶନ ସ୍କୁଲକୁ ପଠାଇଥିଲେ। ତାପରେ ପରବର୍ତ୍ତୀ 4 ବର୍ଷ ପାଇଁ 1900ରୁ 1904ରେ ସେ ଭେଲୋରରେ ପଢ଼ିଲେ। ଏହାପରେ ସେ ମାଡ୍ରାସର ଖ୍ରୀଷ୍ଟିଆନ କଲେଜରେ ଶିକ୍ଷା ଲାଭ କରିଥିଲେ। ସେ ପିଲାଦିନରୁ ବହୁତ ମେଧାବୀ ଥିଲେ। ସେହି ସମୟରେ ମାଡ୍ରାସର ବ୍ରାହ୍ମଣ ପରିବାରରେ ବିବାହ ଅଳ୍ପ ବୟସରେ କରାଯାଉଥିଲା ଏବଂ ରାଧାକୃଷ୍ଣନ ଏଥିରୁ କୌଣସି ପ୍ରକାରେ ବଞ୍ଚିତ ନଥିଲେ। 1903 ମସିହାରେ 16 ବର୍ଷ ବୟସରେ ସେ ଦୂର ସମ୍ପର୍କର ଭଉଣୀ ଶିଭାକାମୁଙ୍କୁ ବିବାହ କରିଥିଲେ। ସେତେବେଳେ ତାଙ୍କ ପତ୍ନୀଙ୍କୁ ମାତ୍ର 10 ବର୍ଷ ହୋଇଥିଲା। ତେଣୁ 3 ବର୍ଷ ପରେ ହିଁ ତାଙ୍କ ପତ୍ନୀ ତାଙ୍କ ସହ ରହିବାକୁ ଲାଗିଲେ। ଯଦିଓ ତାଙ୍କ ପତ୍ନୀ ଶିଭାକାମୁ ପାରମ୍ପରିକ ଭାବରେ ଶିକ୍ଷିତ ନଥିଲେ, କିନ୍ତୁ ତେଲୁଗୁ ଭାଷା ଉପରେ ତାଙ୍କର ଭଲ ପ୍ରଦର୍ଶନ ଥିଲା। ସେ ଇଂରାଜୀ ଭାଷାରେ ମଧ୍ୟ ପଢ଼ି ଲେଖି ପାରନ୍ତି। 1908 ମସିହାରେ ରାଧାକ୍ରିଷ୍ଣନଙ୍କ ଦମ୍ପତି ଏକ ଝିଅ ପାଇଲେ। 1908 ମସିହାରେ ସେ ପ୍ରଥମ ଶ୍ରେଣୀରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ଏବଂ ଦର୍ଶନରେ ଭିନ୍ନତା ହାସଲ କରିଥିଲେ। 1909 ମସିହାରେ ବିହାରରେ 6 ବର୍ଷ ପରେ ସେ ଆର୍ଟରେ ସ୍ନାତକୋତ୍ତର ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଥିଲେ। ତାଙ୍କ ବିଷୟ ଦର୍ଶନ ରହିଲା। ଉଚ୍ଚ ଅଧ୍ୟୟନ ସମୟରେ ସେ ବ୍ୟକ୍ତିଗତ ଆୟ ପାଇଁ ପିଲାମାନଙ୍କୁ ଟ୍ୟୁସନ ଶିକ୍ଷା ଦେବା କାର୍ଯ୍ୟ ମଧ୍ୟ ଜାରି ରଖିଥିଲେ। ଭାରତର ସ୍ୱାଧୀନତା ପରେ ସେ ୟୁନେସ୍କୋରେ ଦେଶର ପ୍ରତିନିଧିତ୍ୱ କରିଥିଲେ। ରାଧାକ୍ରିଷ୍ଣନ 1949ରୁ 1952 ପର୍ଯ୍ୟନ୍ତ ସୋଭିଏତ ୟୁନିୟନରେ ଭାରତର ରାଷ୍ଟ୍ରଦୂତ ଥିଲେ। 1952 ମସିହାରେ ସେ ଦେଶର ପ୍ରଥମ ଉପରାଷ୍ଟ୍ରପତି ହୋଇଥିଲେ। 1954 ମସିହାରେ ତାଙ୍କୁ ଭାରତ ରତ୍ନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହାପରେ 1962 ମସିହାରେ ସେ ଦେଶର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଯେତେବେଳେ ସେ ରାଷ୍ଟ୍ରପତି ପଦରେ ଥିଲେ, ଚୀନ ଏବଂ ପାକିସ୍ତାନ ସହିତ ଭାରତ ଯୁଦ୍ଧ କରିଥିଲା। ସେ 1967 ମସିହାରେ ରାଷ୍ଟ୍ରପତି ପଦରୁ ଅବସର ନେଇ ମାଡ୍ରାସରେ ରହିଲେ। ସ୍ୱାଧୀନତା ପରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ବିଧାନସଭା ସଦସ୍ୟ କରାଯାଇଥିଲା। ଶିକ୍ଷା ଏବଂ ରାଜନୀତିରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଧାକୃଷ୍ଣଙ୍କୁ 1954 ମସିହାରେ ଭାରତର ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। 1967 ମସିହାରେ ଗଣତନ୍ତ୍ର ଦିବସରେ ଦେଶକୁ ସମ୍ବୋଧିତ କରୁଥିବା ବେଳେ ସର୍ବପଲ୍ଲୀ ରାଧାକୃଷ୍ଣନ ସ୍ପଷ୍ଟ କରିଛନ୍ତି ଯେ ସେ ଆଉ ଅଧିବେଶନ ପାଇଁ ରାଷ୍ଟ୍ରପତି ହେବାକୁ ପସନ୍ଦ କରିବେ ନାହିଁ ଏବଂ ରାଷ୍ଟ୍ରପତି ଭାବରେ ଏହା ତାଙ୍କର ଶେଷ ଭାଷଣ ଥିଲା। ଦୀର୍ଘ ଦିନର ଅସୁସ୍ଥତା ପରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର 17 ଏପ୍ରିଲ 1975 ମସିହାରେ ମୃତ୍ୟୁ ହୋଇଥିଲା। ରାଧାକୃଷ୍ଣଙ୍କୁ ମାର୍ଚ୍ଚ ମାସ 1975ରେ ଆମେରିକାର ସରକାର ଟେମ୍ପଲେଟନ୍ ପୁରସ୍କାର ପ୍ରଦାନ କରିଥିଲେ। ସେ ପ୍ରଥମ ଅଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତି ଯିଏ ଏହି ପୁରସ୍କାର ଗ୍ରହଣ କରିଥିଲେ। ରାଧାକୃଷ୍ଣଙ୍କ ପୁଅ ଗୋପାଳ 1989ରେ ତାଙ୍କ ଜୀବନୀ ମଧ୍ୟ ପ୍ରକାଶ କରିଥିଲେ। ଛାତ୍ର ଜୀବନରେ ଅନେକ ଥର ସେ ଛାତ୍ରବୃତ୍ତି ଆକାରରେ ପୁରସ୍କାର ଗ୍ରହଣ କରିଥିଲେ। ସେ ବେଲ୍ଲୋର କଲେଜରେ ପଢ଼ିବା ଆରମ୍ଭ କରିଥିଲେ, କିନ୍ତୁ ପରେ 17 ବର୍ଷ ବୟସରେ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜକୁ ଚାଲିଗଲେ, ଯେଉଁଠାରେ ସେ 1906ରେ ସ୍ନାତକୋତ୍ତର ହାସଲ କରିଥିଲେ ଏବଂ ପରେ ଦର୍ଶନ କ୍ଷେତ୍ରରେ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ତାଙ୍କର ଏହି ସଫଳତା ଯୋଗୁଁ ତାଙ୍କୁ ସେହି କଲେଜର ଜଣେ ଆଦର୍ଶ ଛାତ୍ର କରିପାରିଥିଲା। ରାଧାକ୍ରିଷ୍ଣନ ନିଜର ଇଚ୍ଛା ଅନୁସାରେ ଦର୍ଶନ ଶାସ୍ତ୍ର ପଢ଼ିନଥିଲେ। ହଠାତ୍ ତାଙ୍କୁ ଏଥିରେ ଆଡ଼ମିସନ୍ କରିବାକୁ ପଡ଼ିଲା, କାରଣ ଆର୍ଥିକ ଅବସ୍ଥା ଭଲ ନଥିବାରୁ। ଯେତେବେଳେ ତାଙ୍କର ଜଣେ ଭାଇ ସେହି କଲେଜରୁ ଅଧ୍ୟୟନ ସମାପ୍ତ କରିଥିଲେ, ସେତେବେଳେ ରାଧାକ୍ରିଷ୍ଣନ ତାଙ୍କର ଦର୍ଶନ ପୁସ୍ତକ ନେବାକୁ ଏବଂ ଆଗକୁ ଅଧ୍ୟୟନ କରିବାକୁ ବାଧ୍ୟ ହୋଇଥିଲେ। 1938 ମସିହାରେ ବ୍ରିଟିଶ ଏକାଡେମୀର ସଦସ୍ୟ ଭାବରେ ନିଯୁକ୍ତି ହୋଇଥିଲେ। 1954ରେ ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତରତ୍ନ ପାଇଥିଲେ। 1954ରେ ଜର୍ମାନ କଳା ଏବଂ ବିଜ୍ଞାନରେ ବିଶେଷଜ୍ଞ ଥିଲେ। 1961ରେ ଜର୍ମାନ ପୁସ୍ତକ ବାଣିଜ୍ୟର ଶାନ୍ତି ପୁରସ୍କାର। 1962ରେ ଭାରତୀୟ ଶିକ୍ଷକ ଦିବସ ସଂଘ, ପ୍ରତିବର୍ଷ ସେପ୍ଟେମ୍ବର 5କୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ। 1963ରେ ବ୍ରିଟିଶ ଅର୍ଡ଼ର ଅଫ୍ ମେରିଟ୍ ପୁରସ୍କାର। 1968ରେ ସାହିତ୍ୟ ଏକାଡେମୀ ତାଙ୍କୁ ସଦସ୍ୟ ହେବା ପାଇଁ ସମ୍ମାନିତ କରିଥିଲେ। ସେ ଏହି ସମ୍ମାନ ପାଇଥିବା ପ୍ରଥମ ବ୍ୟକ୍ତି ଥିଲେ। 1975ରେ ଟେମ୍ପଲେଟନ୍ ପୁରସ୍କାର ଲୋକମାନଙ୍କୁ ସେମାନଙ୍କ ଜୀବନରେ ଭଲ ଶିକ୍ଷିତ କରିବା, ସେମାନଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିବା ଏବଂ ପରସ୍ପର ପ୍ରତି ପ୍ରେମ ବୃଦ୍ଧି କରିବା ଏବଂ ଲୋକଙ୍କ ମଧ୍ୟରେ ଏକତା ବଜାୟ ରଖିବା ପାଇଁ ଏହା ଦିଆଯାଇଥିଲା। ମୃତ୍ୟୁର କିଛି ମାସ ପୂର୍ବରୁ ସେ ଟେମ୍ପଲେଟନ୍ ପୁରସ୍କାରର ସମସ୍ତ ପରିମାଣ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟକୁ ଦାନ କରିଦେଇଥିଲେ। 1989ର ରାଧାକ୍ରିଷ୍ଣନ ସ୍ମୃତିରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଡକ୍ଟର ରାଧାକ୍ରିଷ୍ଣନ ଶିଷ୍ୟବୃତ୍ତି ସଂସ୍ଥା ପ୍ରତିଷ୍ଠା। ଏହା ଥିଲା ତାଙ୍କର ପୁରସ୍କାର ଗୁଡ଼ିକ। ଡକ୍ଟର ରାଧାକ୍ରିଷ୍ଣନ ବେଦ ଏବଂ ଉପନିଷଦ ଉପରେ ଏକ ଗଭୀର ଅଧ୍ୟୟନ କରିଥିଲେ ଏବଂ ଭାରତୀୟ ଦର୍ଶନକୁ ବିଶ୍ୱରେ ପରିଚିତ କରାଇଥିଲେ। ସେ ସାବରକର ଏବଂ ବିଶ୍ୱ ବିବେକାନନ୍ଦଙ୍କ ଆଦର୍ଶ ଦ୍ୱାରା ପ୍ରଭାବିତ ହୋଇଥିଲେ। ବହୁମୁଖୀ ପ୍ରତିଭାରେ ସମୃଦ୍ଧ ଡକ୍ଟର ରାଧାକୃଷ୍ଣନ ଦେଶର ସଂସ୍କୃତିକୁ ଭଲ ପାଉଥିଲେ। ଜଣେ ଶିକ୍ଷକ ଭାବରେ ତାଙ୍କର ପ୍ରତିଭା, ଦକ୍ଷତା ଏବଂ ଶିକ୍ଷଣ ଦ୍ୱାରା ଅନୁପ୍ରାଣିତ ହୋଇ ତାଙ୍କୁ ବିଧାନସଭା ସଦସ୍ୟ ଭାବରେ ନିଯୁକ୍ତି କରାଯାଇଥିଲା। ସେ ବିଖ୍ୟାତ ବିଶ୍ୱବିଦ୍ୟାଳୟଗୁଡ଼ିକର କୁଳପତି ମଧ୍ୟ ଥିଲେ। ଭାରତର ସ୍ୱାଧୀନତା ପରେ ଡକ୍ଟର ରାଧାକୃଷ୍ଣ ସୋଭିଏତ ୟୁନିୟନର ରାଷ୍ଟ୍ରଦୂତ ହୋଇଥିଲେ ଏବଂ 1952 ପର୍ଯ୍ୟନ୍ତ ରୁଷିଆର କୂଟନୀତିଜ୍ଞ ରହିଥିଲେ। ଏହାପରେ ସେ ଭାରତର ଉପରାଷ୍ଟ୍ରପତି ଭାବରେ ନିଯୁକ୍ତି ହୋଇଥିଲେ। 1962 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ହୋଇଥିଲେ। ତାଙ୍କ କାର୍ଯ୍ୟକାଳ ଚ୍ୟାଲେଞ୍ଜରେ ପରିପୂର୍ଣ୍ଣ ଥିଲା। ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଚୀନ ଏବଂ ପାକିସ୍ତାନ ସହ ଭାରତ ଯୁଦ୍ଧ ଏବଂ ଦୁଇ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଘଟିଥିଲା। ନେତାଙ୍କ ଅନୁରୋଧ ପରେ ମଧ୍ୟ ଡକ୍ଟର ରାଧାକୃଷ୍ଣନ ରାଷ୍ଟ୍ରପତି ଭାବରେ ତାଙ୍କର ଦ୍ୱିତୀୟ କାର୍ଯ୍ୟକାଳ ପ୍ରତ୍ୟାଖ୍ୟାନ କରିଥିଲେ। 1909 ମସିହାରେ ସେ ମାଡ୍ରାସ ପ୍ରେସିଡେନ୍ସି କଲେଜରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ଏହାପରେ ସେ ଶିକ୍ଷାଦାନ କାର୍ଯ୍ୟ କରୁଥିବା ବେଳେ ଅନେକ ବିଶ୍ୱବିଦ୍ୟାଳୟର କୁଳପତି, ରୁଷିଆରେ ଭାରତର ରାଷ୍ଟ୍ରଦୂତ ଏବଂ 10 ବର୍ଷ ପର୍ଯ୍ୟନ୍ତ ଭାରତର ଉପରାଷ୍ଟ୍ରପତି ଏବଂ ଶେଷରେ 1962ରୁ 1967 ପର୍ଯ୍ୟନ୍ତ ଭାରତର ରାଷ୍ଟ୍ରପତି ଥିଲେ। ଏହିପରି ଭାବରେ ସେ ଦେଶ ପାଇଁ ଅନେକ ସେବା କରିଥିଲେ, କିନ୍ତୁ ସର୍ବୋପରି ସେ ଜଣେ ଶିକ୍ଷକ ଭାବରେ ରହିଥିଲେ। କାଶୀ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପରେ କାଶୀ ବିଶ୍ୱବିଦ୍ୟାଳୟକୁ ଡାକ୍ତରଖାନାରେ ପରିଣତ କରିବାକୁ ରାଜ୍ୟପାଳ ଧମକ ଦେଇଥିଲେ। ରାଧାକୃଷ୍ଣନ ଦିଲ୍ଲୀ ଯାଇ ଭାଇସରାୟଙ୍କୁ ପ୍ରଭାବିତ କରି ସମସ୍ୟାର ସମାଧାନ କରିଥିଲେ। ଯେତେବେଳେ ରାଜ୍ୟପାଳ ଆର୍ଥିକ ସହାୟତା ବନ୍ଦ କଲେ, ସେତେବେଳେ ସେ ପାଣ୍ଠି ସଂଗ୍ରହ କରି ବିଶ୍ୱବିଦ୍ୟାଳୟ ଆରମ୍ଭ କରିଥିଲେ। ଶିକ୍ଷା କ୍ଷେତ୍ରରେ ତାଙ୍କର ବିଶେଷ ଅବଦାନ ପାଇଁ ତାଙ୍କୁ 1954 ମସିହାରେ ଭାରତ ରତ୍ନ ପ୍ରଦାନ କରାଯାଇଥିଲା। 1949 ମସିହାରେ ସେ ମସ୍କୋରେ ଭାରତର ରାଷ୍ଟ୍ରଦୂତ ଭାବରେ ନିର୍ବାଚିତ ହୋଇଥିଲେ। ମସ୍କୋରେ ଭାରତର ପ୍ରତିଷ୍ଠା ସେମାନଙ୍କ ଦେନ ଥିଲା। 1955 ମସିହାରେ ସେ ଭାରତର ଉପରାଷ୍ଟ୍ରପତି ଭାବରେ ଗୃହର ପ୍ରକ୍ରିୟାରେ ଏକ ନୂତନ ଦିଗ ଉପସ୍ଥାପନ କରିଥିଲେ। 1962 ମସିହାରେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଭାବରେ କାର୍ଯ୍ୟ କରିଥିଲେ। ପାର୍ଥକ୍ୟ ମଧ୍ୟରେ ସମନ୍ୱୟର ଏକ ଉପାୟ ଖୋଜିବାକୁ ସେ ଶିଖାଇଥିଲେ। ସର୍ବଦଳୀୟ ଅଗ୍ରଗତି ପାଇଁ ସେ କହିଥିଲେ ଯେ ଆଜି ଆମକୁ ଆମେରିକୀୟ କିମ୍ବା ରୁଷିଆନ ମାର୍ଗ ନୁହେଁ, ବରଂ ମାନବବାଦୀ ମାର୍ଗ ଦରକାର। 1967ରେ ରାଷ୍ଟ୍ରପତି ପଦରୁ ମୁକ୍ତ ହେବା ପରେ ଦେଶବାସୀଙ୍କୁ ପରାମର୍ଶ ଦେଇଥିଲେ ଯେ ହିଂସାତ୍ମକ ବିଶୃଙ୍ଖଳା ବିନା ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଜଣେ ବକ୍ତବ୍ୟ ଥିଲେ। ତାଙ୍କ ବକ୍ତୃତା ଦ୍ୱାରା ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ପ୍ରଭାବିତ ହୋଇଥିଲେ। ରାଷ୍ଟ୍ରପତି ପଦରୁ ମୁକ୍ତି ପାଇବା ପରେ ସେ ମେ ମାସରେ 1967ରେ ଚେନ୍ନାଇ ମାଡ୍ରାସର ଘର ପରିବେଶକୁ ଯାଇ ଗତ 8 ବର୍ଷ ଭଲରେ ବିତାଇଥିଲେ। ସେ ଜୀବନର 40 ବର୍ଷ ଶିକ୍ଷକ ଭାବରେ ବିତାଇଥିଲେ। ତାଙ୍କୁ ଜଣେ ଆଦର୍ଶ ଶିକ୍ଷକ ଭାବରେ ସ୍ମରଣ କରାଯାଇଥାଏ। ତାଙ୍କ ଜନ୍ମଦିନ 5 ସେପ୍ଟେମ୍ବରରେ ଭାରତରେ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ। ଦୀର୍ଘ ଦିନର ଅସୁସ୍ଥତା ପରେ 17 ଏପ୍ରିଲ 1975ରେ ଏହି ମହାନ ବ୍ୟକ୍ତିଙ୍କର ଦେହାନ୍ତ ହୋଇଥିଲା। ଶୁଣିଲେ ଏବଂ ଜାଣିଲେ ଏହି ମହାନ ବ୍ୟକ୍ତିଙ୍କ ବିଷୟରେ। ଆମ ସମସ୍ତଙ୍କ ତରଫରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।